ଆଜି ଗୋଟେ ବଡ଼ ନିର୍ଣ୍ଣାୟକ ଦିନ ହେବାକୁ ଯାଉଛି ଓଡ଼ିଶା ରାଜନୀତିରେ। ଏଇଥିପାଇଁ ମେଣ୍ଟ ସମ୍ଭାବନାକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି, ଏଇ ଚର୍ଚ୍ଚା ଏଇଥିପାଇଁ ହେଉଛି, ଦୁଇ ଦୁଇଟି କ୍ୟାମ୍ପ, ବିଜେପି କ୍ୟାମ୍ପ ଆଜି ଚଳଚଞ୍ଚଳ, ସେହିପରି ବିଜେଡି କ୍ୟାମ୍ପ ମଧ୍ୟ ଚଳଚଞ୍ଚଳ। ସେପଟେ ଦିଲ୍ଲୀ ଯାଇଛନ୍ତି ବିଜେପି ନେତୃତ୍ୱ, ସେଠି ଅପରାହ୍ନ 5ଟା ଆଉ କିଛି ଘଣ୍ଟା ପରେ, ଅର୍ଥାତ୍ ଗୋଟେ ଘଣ୍ଟା ପରେ ସେଠି ବୈଠକ ବସିବ। ଏପଟେ ବୈଠକ ଚାଲିଛି ନବୀନ ନିବାସରେ, ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଯାହାକୁ ଯାହାକୁ ଡକରା ହୋଇଥିଲା ସବୁ ତମାମ ବିଜେଡ଼ିର ବରିଷ୍ଠ ନେତୃବୃନ୍ଦ ପହଞ୍ଚି ସାରିଛନ୍ତି, ବୈଠକ ଚାଲିଛି। ଏବଂ ଏ ବୈଠକ ପରେ କ'ଣ ନିଷ୍ପତ୍ତି ସାମ୍ନାକୁ ଆସିପାରୁଛି? ଯେଉଁ ଚର୍ଚ୍ଚାକୁ ନେଇକି ବିଗତ କିଛି ଦିନ ଧରି ରାଜନୈତିକ ପ୍ରାସଙ୍ଗିକତା ବହନ କରୁଥିଲା ଓଡ଼ିଶାରେ, ସେ ଚର୍ଚ୍ଚାରେ ଆଜି ଅବସାନ ଘଟିବ କି, ଅର୍ଥାତ୍ ମେଣ୍ଟ ହେବ କି? ଆକୁ ନେଇକି ବର୍ତ୍ତମାନ ସମୟରେ ଆଲୋଚନା ଜାରି ରହିଛି। ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ତମାମ ବିଜେଡ଼ିର ବରିଷ୍ଠ ନେତାମାନେ ପହଞ୍ଚିଛନ୍ତି, ସୁପ୍ରିମୋ ବୈଠକ ନେଉଛନ୍ତି, ବିଭିନ୍ନ ଦିଗକୁ ନେଇ କିଛି ଆଲୋଚନା ହେଉଛି। ଏବଂ ଏ ସବୁ ଭିତରେ ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କୁହାଯାଉଛି, ମେଣ୍ଟକୁ ନେଇକି ବିଗତ କିଛି ଦିନ ଧରି ଚର୍ଚ୍ଚା ହେଉଥିଲା। ବିଜେପିର ନେତୃବୃନ୍ଦ, ବିଜେଡ଼ିର ନେତୃବୃନ୍ଦ ଏ ମେଣ୍ଟକୁ ଖଣ୍ଡନ କରୁଥିଲେ, ଚା କପରେ ଝଡ଼ ବୋଲି କହୁଥିଲେ। କିନ୍ତୁ ଯେଉଁ ମେଣ୍ଟ ଚର୍ଚ୍ଚାରେ ଶିଥିଳତା ପଡ଼ିଥିଲା, ଆଜିର ଡେଭଲପମେଣ୍ଟ ପରେ, ଆଜିର ଘଟଣାକ୍ରମ ପରେ ଏ ମେଣ୍ଟ ଚର୍ଚ୍ଚାକୁ ଆହୁରି ଦୁଇ ଗୁଣା, ତିନି ଗୁଣା, ଏମିତି କେତେ ଗୁଣା ବଢ଼ାଇ ଦେଉଛି। ପ୍ରୀତିକାନ୍ତ ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ହଲଚଲ କେମିତି ଆପଣ ଦେଖୁଛନ୍ତି? ଭିତରେ ମିଟିଂ ଚାଲିଛି, ନବୀନ ନିବାସରେ ବୈଠକ ଚାଲିଛି, ସେମିତି କିଛି ଖବର, ସେମିତି କିଛି ସୂତ୍ରରୁ ଆପଣଙ୍କ ପାଖରେ ତଥ୍ୟ ମିଳୁଛି କି? ବୈଠକରେ କେମିତି କ'ଣ ଚାଲିଛି, ଆଲୋଚନା ଚାଲିଛି?
ପ୍ରିୟ, ଦେଖନ୍ତୁ, ପ୍ରଥମ ଲାଇନ୍ କହିବାକୁ ଚାହିଁବି, ଏବେ ଯେଉଁ ନବୀନ ନିବାସର ବୈଠକ ବସିଛି, ବୈଠକ ଯେଉଁ ଚାଲିଛି, ଇଏ ମେଣ୍ଟ, ଇଏ ଯେଉଁ ସୂଚଉଛି ମେଣ୍ଟ ସମ୍ଭାବନା ଅଧିକ। ରାଜ୍ୟରେ ଯେଉଁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମଧ୍ୟରେ ଯେଉଁ ଆଲାଏନ୍ସ ହେବ ବୋଲି ଯେଉଁ ଚର୍ଚ୍ଚା ଚାଲିଥିଲା, ସେ ଚର୍ଚ୍ଚାର ପରିସମାପ୍ତି ଘଟିବ, ଏଭଳି କିଛି ସଂକେତ ଆସୁଛି। ଆଉ ଏବେ ଯେଉଁ ବୈଠକ ଚାଲିଛି, ଏ ବୈଠକକୁ ନେଇକି ଆପଣଙ୍କୁ ଗୋଟିଏ ଲାଇନରେ କହିବି, ମେଣ୍ଟ ସମ୍ଭାବନା ଅଧିକ, ଯଥେଷ୍ଟ ଅଧିକ। ତାକୁ ଆହୁରି ଆପ୍ରୋପ୍ରିଏଟ୍ କରିବାକୁ ଏ ୱାର୍ଡ଼ ଯଦି ଲଗେଇବାକୁ ଚାହିଁବି, ତାହେଲେ ଯଥେଷ୍ଟ ଅଧିକ, ସମ୍ଭାବନା ଅଧିକ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦ୍ୱିତୀୟ ପଏଣ୍ଟ, ଆପଣଙ୍କର ଦଳର ଯଦି ଆପଣ ଦେଖିବେ, ଯେତେ ସବୁ ବରିଷ୍ଠ ନେତାମାନେ ପ୍ରାୟ ସମସ୍ତେ ପହଞ୍ଚି ସାରିଛନ୍ତି। ବୈଠକ ବର୍ତ୍ତମାନ ଆରମ୍ଭ ହେଉଛି। ଯାହା ଆମ ପାଖରେ ସୂଚନା ରହିଛି, ଯଦି ଆପଣ ଦେଖିବେ, ବିଜେଡି ସୁପ୍ରିମୋ, ସଂଗଠନ ସମ୍ପାଦକ, ଅନେକ ମନ୍ତ୍ରୀ, ତା ସହିତ ବରିଷ୍ଠ ନେତା, ସେମାନେ ସମସ୍ତେ, 5ଟି ଅଧ୍ୟକ୍ଷ, ବିଜୁ ଜନତା ଦଳର ନେତା କାର୍ତ୍ତିକ ପାଣ୍ଡିଆନ, ଏମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ଏଇ ଯେଉଁ ବର୍ତ୍ତମାନ ଯେଉଁ ବୈଠକରେ ଯେଉଁ ଇକ୍ୱେସନକୁ ନେଇକି ଯେଉଁ ଚର୍ଚ୍ଚା ଚାଲୁଥିଲା, ସେ ଇକ୍ୱେସନ ବାବଦରେ କ'ଣ କ'ଣ ନିଷ୍ପତ୍ତି ହେଇଛି, ସେ ସମ୍ପର୍କରେ ଯାହା ଦଳ ତରଫରୁ ସୂଚନା ଦିଆଯାଉଛି, ପାର୍ଟି ଲିଡରମାନଙ୍କୁ, ଯେଉଁ ସିନିୟର ଲିଡରମାନେ ଉପସ୍ଥିତ ରହିଛନ୍ତି, ସେମାନଙ୍କୁ ସୂଚନା ଦିଆଯାଉଥିବା ଯାହା ସୂଚନା ରହିଛି। ତେଣୁ ଏବେ ଯଦି ଆପଣ ଦେଖିବେ ପ୍ରିୟ, ଯେଉଁ ଗତକାଲିର ପିଏମ୍ ସିଏମ୍ଙ୍କର ବୈଠକ, ଅର୍ଥାତ୍ ଯେଉଁ ସଭା, ଯେଉଁ ସରକାରୀ ସଭା, ତାପରେ ପଦୁଟିଏ ନ କହିବା, ଆଉ ପୂର୍ବରୁ ଯେଉଁ ଚର୍ଚ୍ଚା ଥିଲା, ଆଉ ଏବେ 24 ଘଣ୍ଟା ଭିତରେ, କାରଣ ଗତକାଲି ଏତେ ସନ୍ଧ୍ୟା ପର୍ଯ୍ୟନ୍ତ ବି ଯାଇନଥିଲେ ପିଏମ୍। ଏବେ ଯଦି ଆପଣ ଦେଖିବେ, 24 ଘଣ୍ଟା ପୁରିନି, ଏଠି ନବୀନ ନିବାସରେ ବଡ଼ ବୈଠକ, ଆଉ 2-3 ଘଣ୍ଟା ପରେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ବଡ଼ ବୈଠକ। ଇଏ ସେଇଆଡ଼କୁ ଇଙ୍ଗିତ କରୁଛି, ଅର୍ଥାତ୍ ମେଣ୍ଟ ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଆପଣଙ୍କୁ କହି ରଖିବାକୁ ଚାହିଁବି, ଦଳର ଯେଉଁମାନେ ନେତା ବର୍ତ୍ତମାନ ବିଜୁ ଜନତା ଦଳର ଏଠି ଉପସ୍ଥିତ ରହିଛନ୍ତି ନବୀନ ନିବାସରେ, ଏଠି ବିଶେଷ କରିକି ଯେଉଁ ପାର୍ଟିର ଯେଉଁ ବର୍ତ୍ତମାନ ଯେଉଁ କଥା କୁହାଯାଉଛି ଏନ୍ଡିଏ ଫୋଲ୍ଡ କଥା, ଅର୍ଥାତ୍ ଯେଉଁ ପୂର୍ବରୁ ମେଣ୍ଟ ସହିତ ମେଣ୍ଟରେ ଥିଲା, ଭାରତୀୟ ଜନତା ପାର୍ଟି ସହିତ ଯେଉଁ ମେଣ୍ଟରେ ବିଜୁ ଜନତା ଦଳ ଥିଲା, ବର୍ତ୍ତମାନ କଥା ସେଇଆଡ଼କୁ ଯାଉଛି। ଆମକୁ ଆଉ ଅଫିସିଆଲ ଯଦି ଆପଣ ଦେଖିବେ, ଏ ବୈଠକ ପରେ ହୁଏତ ଏ ବାବଦରେ ସୁରାକ ଆସିଯିବ, ଅର୍ଥାତ୍ ସୂଚନା ଆସିଯିବ, ସଂକେତ ଆସିଯିବ। କିନ୍ତୁ ସୂଚନା ଦେବାକୁ ଚାହିଁବି, ମେଣ୍ଟ ସମ୍ଭାବନା ଯଥେଷ୍ଟ ଅଧିକ। କେବଳ ବିଧିବଦ୍ଧ ଘୋଷଣାକୁ ଯାହା ବର୍ତ୍ତମାନ ବାକି ରହିଛି, ଇଏ ଘୋଷଣା କୁ ଅପେକ୍ଷା କରାଯାଇଛି। କିନ୍ତୁ ଯଦି ଆପଣ ଯୋଉ ରହିଛି
ପ୍ରୀତିକାନ୍ତ, ଆଉ ଗୋଟେ କଥା ବୁଝିବାକୁ ଚେଷ୍ଟା କରିବୁ ଆପଣଙ୍କ ଠାରୁ, ଯୋଉ ରାଜନୈତିକ ଦୃଶ୍ୟପଟ ଆମେ ଦେଖିବାକୁ ପାଉଛେ, ଯୋଉ ହଲଚଲ, ଯୋଉ ଘଟଣାକ୍ରମ ଘଟୁଛି, ଇଏ ଯୋଉ ମେଣ୍ଟ କଥା କୁହାଯାଉଛି, ଇଏ ମେଣ୍ଟ ବିଜେପି ପଟୁ ନିଶ୍ଚିତ ଭାବରେ ଅଫର ହୋଇଛି ଏବଂ କୋଉଠି ନା କୋଉଠି ଏଠି ବିଜେଡି ତାକୁ ବାଧ୍ୟବାଧକତାରେ ଗ୍ରହଣ କରିଛି ନା ଖୁସିରେ ଗ୍ରହଣ କରିଛି? କେମିତି ଦେଖୁଛନ୍ତି ଅଫର ବିଜେପି ପଟୁ?
ଆପଣ ଯଦି ଏଠି ରାଜ୍ୟର ବିକାଶ କଥା କାଲି ଆପଣ ଯେଉଁ ରହିଥିଲା ଚଣ୍ଡିଖୋଲ ବୈଠକରେ ଆପଣ ଯଦି ଦେଖିବେ, ସେଠି ପିଏମ୍ କହିଲେ 2014 ପରେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ଯେଉଁ ଗତି ବଢ଼ିଛି, ଯେଉଁ ବିକାଶର ଗତି ବଢ଼ିଛି, ସେ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ କଥା କୁହନ୍ତୁ, ଜାତୀୟ ରାଜପଥ ନିର୍ମାଣ କ୍ଷେତ୍ରରେ କଥା କୁହନ୍ତୁ, ଓଡ଼ିଶା ଯଦି ବିକାଶର, ଭାରତବର୍ଷର ବିକାଶର ବର୍ତ୍ତମାନ ପୂର୍ବ ଦ୍ୱାର ପାଲଟିଛି। ଏଇ ଯେଉଁ ରହିଲା ପିଏମ୍ଙ୍କର ଯେଉଁ ଗତକାଲିର ଓଡ଼ିଶାକୁ ନେଇକି ଯେଉଁ ତାଙ୍କର ଅଭିଭାଷଣ ରହିଲା, ଏପଟେ ଯଦି ମୁଖ୍ୟମନ୍ତ୍ରୀଙ୍କର ଯଦି ଦେଖିବେ, ଯେଉଁ ବର୍ତ୍ତମାନ ଭାରତବର୍ଷ ଯେଉଁ ପଞ୍ଚମ ଅର୍ଥନୀତି, ସର୍ବବୃହତ ବିଶ୍ୱର ଅର୍ଥନୀତି ରହିଛି।